ବେଆଇନ ଜବରଦଖଲ ହୋଇଥିବା ଘରକୁ ଖାଲି କଲା କଟକ ମହାନଗର ନିଗମ। କଟକ ଅଣ୍ଡରପୁରଠାରେ EWS ଯୋଜନାରେ ବସ୍ତି ବାସିନ୍ଦାକୁ ଥଇଥାନ କରିବାକୁ ନିର୍ମାଣ ହୋଇଥିଲା 192ଟି ଫ୍ଲାଟ୍। ତେବେ CMC ତରଫରୁ ମାତ୍ର 66 ଜଣ ହିତାଧିକାରୀଙ୍କୁ ମିଳିଥିଲା ଘର। ବାକି ଘରଗୁଡ଼ିକୁ ଜବରଦଖଲ କରି ନେଇଥିଲେ ବସ୍ତି ବାସିନ୍ଦା। ତେବେ ମହାନଗର ନିଗମ ପକ୍ଷରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯିବା ସହିତ ଘରଗୁଡ଼ିକୁ ସିଲ୍ କରାଯାଇଛି। ସେପଟେ ରାଜା ନାମକ ଜଣେ ବ୍ୟକ୍ତି ମୋଟା ଅଙ୍କର ଟଙ୍କା ନେଇ ବସ୍ତି ବାସିନ୍ଦାଙ୍କୁ ଘର ଯୋଗାଇ ଦେଇଥିବା ଅଭିଯୋଗ କରିଛନ୍ତି। ଘର ପାଇବାକୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ 20,000 ଟଙ୍କାରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଦେଇଥିବା ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଉଚ୍ଛେଦ ବେଳେ ଘରୁ ବହୁ କାଗଜପତ୍ର ସହିତ ଅନେକ ଦେଶୀ ଏବଂ ବିଦେଶୀ ମଦ ଜବତ କରିଛି CMC। ଏନେ ଅଧିକ ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ।
ଲୋକ ଦେଇଛନ୍ତି, ଆମକୁ କିଛି ଟାଇମ୍ ଦେଇଥାନ୍ତେ। ଆମ ପାଇଁ ତ କିଛି ଫେରେ ଆମେ ଯେତେବେଳେ ଏତେ କଷ୍ଟରେ ଜିନିଷ ବିକିକି, ଆଜ୍ଞା, ମୁଁ ପଇସା ଦେଇଛି, ସୁନା ଜିନିଷ ବିକିକି ପଇସା ଦେଇଛି, ଆମର ତ ଫେରେ କିଛି ଅଛି ନା ନାଇଁ? ଆମେ ପଇସାଟା ଦେଇଛୁ, ଆମେ ତ ବିନା ଇଏରେ ରହିନୁ ନା ଜୋର ଜବରଦସ୍ତ ବି ଆସିକି ରହିନୁ। ଆମକୁ ଯେହେତୁ ସିଏ ଜଣେ କର୍ପୋରେଟର ଏଠିକାର, ସେ ଚାର୍ଜ ନେଇଛନ୍ତି ବୋଲି ସେ ଆମକୁ ରଖିଛନ୍ତି। ଆମକୁ କେମିତି ଏବେ ସଡନ୍ ଆମକୁ ଟାଇମ୍ ନ ଦେଇ, କିଛି ନ ଦେଇ ଆମକୁ କହୁଛନ୍ତି ବାହାର। ଆମେ ଛୁଆଙ୍କୁ ନେଇ କେଉଁଠି ଯିବୁ?
ଉପର ବିଲ୍ଡିଂକୁ 50,000, ତଳ ବିଲ୍ଡିଂକୁ 80,000 ଆଉ ଗ୍ରାଉଣ୍ଡ ଫ୍ଲୋରକୁ ଲକ୍ଷେ ଟଙ୍କା ଦିଅନ୍ତୁ। ତ ଆମେ 50,000 ଦେଇକି ଥାର୍ଡ଼ ଫ୍ଲୋରରେ ରହୁଛୁ। ରାଜାକୁ ଦେଇଥିଲେ, ଏଠିକାର ଯେ ରାଜା। ଆମେ ବି ତାଙ୍କୁ ପଚାରିଥିଲୁ, ଆପଣ କ'ଣ ଏଇଠି? ନା, ମୁଁ ଏଠିକାର ସବୁ ଚାର୍ଜ ଅଛି, ଇନଚାର୍ଜରେ ଅଛି, ଆଉ ମୋତେ ପଇସା ଦିଅନ୍ତୁ ଆଉ ମୁଁ ରଖିବି।
ଆମର ଯେଉଁ 190ଟା EWS ସ୍କିମ୍ରେ ସ୍ଲମ୍ ଲୋକମାନଙ୍କ ପାଇଁ ଏଠି ଘର ତିଆରି କରାହେଇଥିଲା, ଲିଗାଲି ତା ଦେହରୁ 69 ଲୋକଙ୍କୁ ଆମେ ଆଲର୍ଟ କରିଛୁ। ଆଉ ବାକି ତକ ରୁମ୍ ଫାଙ୍କା ଥିଲା, ସେ ଷ୍ଟେଜ୍ ବାଇ ଷ୍ଟେଜ୍ ସେଇଟା ସବୁ ଆଲଟମେଣ୍ଟ କରାହେଇଥାନ୍ତା। କିନ୍ତୁ ଏବେ କମ୍ପ୍ଲେନ୍ ଆମେ ପାଇଲୁ କି କିଛି ଅନଅଥରାଇଜ୍ ଲୋକ ତା ଭିତରେ ଫୋର୍ସିବଲି ଅକୁପେସନ୍ କରିଦେଇଛନ୍ତି। ଗୋଟେ ମିଡ଼ିଲ୍ ମ୍ୟାନ୍ ଥ୍ରୁରେ ପଇସା ପତ୍ର ଦେଇକି ସେମାନେ ସବୁ ଅକୁପେସନ୍ କରିଦେଇଛନ୍ତି। ସେଇଟା ଲୋକମାନଙ୍କର ଷ୍ଟେଟମେଣ୍ଟ ମଧ୍ୟ ନିଆଯାଇଛି। IIC ଏଠି ନିଜେ ପ୍ରେଜେଣ୍ଟ ଅଛନ୍ତି, ସେ ତାଙ୍କର ସହିତ ଇଣ୍ଟରାକ୍ଟ କରିଛନ୍ତି। ତାଙ୍କର ଷ୍ଟେଟମେଣ୍ଟ ବେସ୍ରେ ଲିଗାଲ୍ ଆକ୍ସନ୍ ନେବା ପାଇଁ ଆମେ ପ୍ଲାନ୍ କରିଛୁ।